ଫ୍ରେଣ୍ଡସ୍, ଏ ରହୁଛି ଗ୍ରାଜୁଏଟ୍ ପ୍ରାର୍ଥୀଙ୍କ ପାଇଁ ଖୁସି ଖବର, ଯେଉଁମାନେ ଅପେକ୍ଷା କରିଥିଲେ କି ସବ୍ ଇନ୍ସପେକ୍ଟର ପୋଲିସ ନିଯୁକ୍ତି ସୁଯୋଗ କେବେ ଆସିବ। ବର୍ତ୍ତମାନ ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ଏବଂ ରେଲୱେ ପ୍ରୋଟେକ୍ସନ୍ ସ୍ପେଶାଲ ଫୋର୍ସ ପକ୍ଷରୁ ନୋଟିଫିକେସନ୍ ଆସିଯାଇଛି। ଏଥିରେ ମୋଟ ପଦବୀ ସଂଖ୍ୟା ରହିଛି 1120 ସବ୍ ଇନ୍ସପେକ୍ଟର ପୋଲିସ ପଦବୀ। ତେବେ ଏହାକୁ ଆପଣମାନେ କେମିତି ଆବେଦନ କରିବେ, କ'ଣ ସବୁ କ୍ରାଇଟେରିଆ ରହିଛି, ସେ ବିଷୟରେ ଡିଟେଲ୍ସ ଆପଣମାନଙ୍କୁ ଜଣେଇବି। ତେବେ ପୂର୍ବ ଭିଡ଼ିଓ ଭଳି ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ଆଶା ରଖୁଛି ଏବଂ ଆପଣମାନେ ନିଶ୍ଚିତ ଭାବେ ରଖିବେ। ତେବେ ଏଠି ଗୋଟେ କଥା ଆପଣମାନଙ୍କୁ କହି ରଖିବି, ଯଦି ଜବ୍ର ନୋଟିଫିକେସନ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକି ନା ଆପଣ ଜବ୍ର ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇପାରିବା। ତେବେ ଆସନ୍ତୁ ଜାଣିବା ଏଥିରେ ଡିଟେଲ୍ସ କ୍ରାଇଟେରିଆ ସବୁ କ'ଣ ରହିଛି। ଦେଖନ୍ତୁ, ଏଥିରେ ଟୋଟାଲି ପଦବୀ ସଂଖ୍ୟା ରହିଛି 1120। କେଉଁ କାଟାଗୋରୀରେ କେତେ ପଦବୀ ରହିଛି, ମୁଁ ଡିଟେଲ୍ସ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ଜୋନାଲ ୱାଇଜ୍ ଆପଣମାନଙ୍କୁ କହୁଛି, ପୁରୁଷଙ୍କ ପାଇଁ ଏବଂ ମହିଳାଙ୍କ ପାଇଁ। Okay, group A SR, SWR ଏବଂ SCR ପୁରୁଷଙ୍କ ପାଇଁ 126ଟି, UR ପାଇଁ ରହିଛି 75ଟି, SC ପାଇଁ 9ଟି, ST ପାଇଁ 21ଟି, OBC ପାଇଁ 21ଟି। ସେଇଭଳି ମହିଳାଙ୍କ ପାଇଁ ଟୋଟାଲି ଉପରେ 52ଟି ରହିଛି। ୟୁଆର୍ଙ୍କ ପାଇଁ 29ଟି, SC ପାଇଁ 5ଟି, ST ପାଇଁ 9ଟି, OBC ପାଇଁ 9ଟି ରହିଛି। ସେଇଭଳି ଗ୍ରୁପ୍ ବିରେ CR, WR, WCR ଏବଂ SECR ପୁରୁଷଙ୍କ ପାଇଁ UR ପାଇଁ 59ଟି, SC ପାଇଁ 24ଟି, ST ପାଇଁ 13ଟି, OBC ପାଇଁ 48ଟି। ଟୋଟାଲି ଉପରେ 144ଟି ପଦବୀ ରହିଛି। ସେଇଭଳି ମହିଳାଙ୍କ ପାଇଁ 56ଟି ରହିଛି। ସେଥିରେ ୟୁଆର୍ଙ୍କ ପାଇଁ 22ଟି, SC ପାଇଁ 11ଟି, ST ପାଇଁ 5ଟି, OBC ପାଇଁ 18ଟି ରହିଛି। ସେଭଳି ଗ୍ରୁପ୍ ସିରେ ER, ECR, SER ଏବଂ ECOR ପାଇଁ ପୁରୁଷଙ୍କ ପାଇଁ 287ଟି ରହିଛି। ସେଥିରେ ୟୁଆର୍ଙ୍କ ପାଇଁ 149, SC ପାଇଁ 49, ST ପାଇଁ 21, OBC ପାଇଁ 68ଟି। ସେଇଭଳି ମହିଳାମାନଙ୍କ ପାଇଁ 112ଟି ରହିଛି। ସେଥିରେ ୟୁଆର୍ଙ୍କ ପାଇଁ 59ଟି, SC ପାଇଁ 18ଟି, ST ପାଇଁ 9ଟି, OBC ପାଇଁ 26ଟି ରହିଛି। ଟୋଟାଲି ଉପରେ 112ଟି ପଦବୀ ରହିଛି। ସେଭଳି ଗ୍ରୁପ୍ ଡିରେ NR, NER, NWR ଏବଂ NCRରେ ପୁରୁଷଙ୍କ ପାଇଁ 173ଟି ରହିଛି। ସେଥିରେ ୟୁଆର୍ଙ୍କ ପାଇଁ 96ଟି, SC ପାଇଁ 36ଟି, ST ପାଇଁ 11ଟି, OBC ପାଇଁ 31ଟି ରହିଛି। ସେଭଳି ମହିଳାଙ୍କ ପାଇଁ ଟୋଟାଲି ଉପରେ 69ଟି ରହିଛି। ସେଥିରେ ୟୁଆର୍ଙ୍କ ପାଇଁ 39ଟି, SC ପାଇଁ 14ଟି, ST ପାଇଁ 4ଟି, OBC ପାଇଁ 12ଟି ରହିଛି। ସେହିଭଳି ଗ୍ରୁପ୍ ଇରେ NFR ପାଇଁ ଟୋଟାଲି ଉପରେ ପୁରୁଷଙ୍କ ପାଇଁ 30ଟି ରହିଛି। ସେଥିରେ ୟୁଆର୍ଙ୍କ ପାଇଁ 21ଟି, SC ପାଇଁ 5ଟି, ST ପାଇଁ ଗୋଟେ, OBC ପାଇଁ 3ଟି ରହିଛି। ସେହିଭଳି ମହିଳାଙ୍କ ପାଇଁ 12ଟି ରହିଛି। ୟୁଆର୍ଙ୍କ ପାଇଁ 8ଟି, SC ପାଇଁ 2ଟି, ST ପାଇଁ ଗୋଟେ, OBC ପାଇଁ ଗୋଟେ ରହିଛି। ସେହିଭଳି ଗ୍ରୁପ୍ ଏଫ୍ରେ RPSF ପାଇଁ ଟୋଟାଲି ଉପରେ ପୁରୁଷଙ୍କ ପାଇଁ 59ଟି ରହିଛି। ସେଥିରେ ୟୁଆର୍ଙ୍କ ପାଇଁ 54ଟି, SC ପାଇଁ ଗୋଟେ, ST ପାଇଁ 3ଟି, OBC ପାଇଁ ଗୋଟେ ରହିଛି। ତେବେ ଏଥିରେ ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଦରକାର? ଆପଣ ଯଦି ଗ୍ରାଜୁଏଟ୍ ପାସ୍ କରିଛନ୍ତି ନା, ତାହେଲେ ଆପଣ ଆବେଦନ କରିପାରିବେ। ଏଥିରେ ଫିଜିକାଲ ମେଜରମେଣ୍ଟ କ'ଣ ରହୁଛି ଦେଖନ୍ତୁ। UR OBCଙ୍କ ପାଇଁ ହାଇଟ୍ରେ ପୁରୁଷଙ୍କ ପାଇଁ 165 ସେଣ୍ଟିମିଟର, ମହିଳାଙ୍କ ପାଇଁ 157 ସେଣ୍ଟିମିଟର। ଛାତିର ପ୍ରଶସ୍ତି ପୁରୁଷଙ୍କ ପାଇଁ 85 ସେଣ୍ଟିମିଟର ଏବଂ ଏକ୍ସପାଣ୍ଡ ନ କରିକି 80 ସେଣ୍ଟିମିଟର ରହିଛି। ସେଇଭଳି ଆପଣମାନଙ୍କର SC ST candidate ମାନଙ୍କ ପାଇଁ ପୁରୁଷଙ୍କ ପାଇଁ 160 ସେଣ୍ଟିମିଟର ଏବଂ ମହିଳାଙ୍କ ପାଇଁ 152 ସେଣ୍ଟିମିଟର। ସେଇଭଳି ଛାତିର ପ୍ରଶସ୍ତି ମଧ୍ୟ ରହିଛି 76.2 ଏବଂ 81.2, ଆପଣମାନେ ସାଇଡ଼ରେ ଦେଖିପାରୁଥିବେ। ଏବଂ ଏଜ୍ ଲିମିଟ୍ 20ରୁ 25 ବର୍ଷ ବୟସ ଭିତରେ ହେଇଥିବା ଦରକାର ଏବଂ SC ST candidate, OBCଙ୍କ ପାଇଁ ରିଲାକ୍ସେସନ୍ ରହିଛି। ଆପଣମାନେ ନିଶ୍ଚିତ ଭାବେ ସ୍କ୍ରିନ୍ ସାମ୍ନାରେ ଦେଖିପାରୁଥିବେ, ଯେମିତି SC ପାଇଁ, ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ ରହିଛି ଏବଂ ଏକ୍ସ ସର୍ଭିସ ମ୍ୟାନ୍ ପାଇଁ ଆପଣମାନେ ନିଶ୍ଚିତ ଭାବେ ଦେଖିପାରୁଥିବେ। ଏକ୍ଜାମିନେସନ୍ ଫି UR କ୍ୟାଣ୍ଡିଡେଟ୍ଙ୍କ ପାଇଁ 500 ଟଙ୍କା ରହିଛି। ସେଥିରୁ 400 ଟଙ୍କା ରିଫଣ୍ଡେବଲ୍ ରହିବ। କେଉଁ ସମୟରେ ରହିବ? ଯେତେବେଳେ ଆପଣମାନେ CBT exam ଦେଇସାରିବେ, ତାପରେ ଆପଣମାନଙ୍କର ପଇସା ରିଫଣ୍ଡେବଲ୍ ହେବ। ସେଇଭଳି SC, ST, ex service man, female, minorities ମାନଙ୍କ ପାଇଁ 250 ଟଙ୍କା ରହିଛି, ସେ ରିଫଣ୍ଡେବଲ୍ ରହିଛି। ପେମେଣ୍ଟ ଫି କେମିତି ଦେବେ? ଅନଲାଇନ୍ ମାଧ୍ୟମରେ ଦେବେ। ଇଣ୍ଟରନେଟ୍ ବ୍ୟାଙ୍କିଂ ହଉ, ଡେବିଟ୍ କାର୍ଡ, କ୍ରେଡିଟ୍ କାର୍ଡ ମାଧ୍ୟମରେ ଆପଣମାନେ ଦେଇପାରିବେ। ଏହାର ସାଲାରୀ ସ୍କେଲ୍ ହେଉଛି ସେଭେନ୍ଥ ପେ କମିଶନ। ପ୍ରିଲିମିନାରୀ ଆପଣମାନଙ୍କୁ 35,400 ଟଙ୍କା ସାଲାରୀ ରହିଛି। ରିକ୍ରୁଟମେଣ୍ଟ ପ୍ରୋସେସ୍ ଏଥିରେ ଆପଣମାନଙ୍କୁ ଚାରିଟି ପର୍ଯ୍ୟାୟରେ ହେବ। ଗୋଟେ CBT, PT, PMT ଏବଂ DV ସମାନ ରହିଛି। CBT exam ସେମିତି 90 ମିନିଟ୍ ରହିଛି, 120 କୋଶ୍ଚିନ୍ ରହିଛି, ସମାନ କଥା। ଏବଂ ଏହାକୁ ଆପଣମାନେ କେମିତି ଆବେଦନ କରିବେ? ଆବେଦନ କରିବା ପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ବର୍ତ୍ତମାନ ସୁଦ୍ଧା ଅନଲାଇନରେ।
ଆଭେଲେବୁଲ୍ ହୋଇନାହିଁ, କମିଂ ସୁନ୍ ବୋଲି ଲେଖୁଛି। ରେଜିଷ୍ଟ୍ରେସନର ତାରିଖ ଆରମ୍ଭ ହେବ 1/6/2018, ଅର୍ଥାତ୍ ଜୁନ୍ 1ରୁ ଆପଣଙ୍କର ଆବେଦନ ଆରମ୍ଭ ହେବ 10ଟା ବେଳୁ ଏବଂ ଶେଷ ତାରିଖ ରହିଛି 30/6/2018। ଆଶା କରୁଛି এই ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ପ୍ରଥମେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକି ନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ସ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଜବ୍ ଅପଡେଟ୍ସ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।